ସାମ୍ନାକୁ ଆସିଲା ବରୀ ଶିକ୍ଷା ବିଭାଗର ମନମାନି। ଛାତ୍ରଛାତ୍ରୀ ଅଛନ୍ତି, ହେଲେ ହାଟରେ ସଉଦା କରିବାକୁ ଯାଇଛନ୍ତି ଶିକ୍ଷକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରୀ ବ୍ଲକ ଅଧୀନସ୍ଥ ଅରୁଆଳ ଦେବାଶିଷ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଦେଖେଇ ହେଉଥିବା ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗର ଦୃଷ୍ଟି ଆଢୁଆଳରେ ବରୀ ବ୍ଲକ ରହିଛି। ଯାଜପୁର ଜିଲ୍ଲାର ପ୍ରମୁଖ ବ୍ଲକ ଭାବେ ନିଜର ଦବଦବା ରଖିଥିବା ବରୀ ବ୍ଲକରେ ଶିକ୍ଷା ବ୍ୟବସ୍ଥା ଉପରେ ଉଠିଛି ବଡ଼ ପ୍ରଶ୍ନ। ଦିନକୁ ଦିନ ଶିକ୍ଷା ବ୍ୟବସ୍ଥା ରସାତଳକୁ ଯାଉଥିବା ଦେଖିବାକୁ ମିଳିଛି। ଏ ଚିତ୍ର ହେଉଛି ବରୀ ବ୍ଲକରେ ଦେବାଶିଷ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏହି ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାଦାନ ନିମନ୍ତେ ବ୍ୟବସ୍ଥା ରହିଛି। ମାତ୍ର ଏହି ବିଦ୍ୟାଳୟରେ ସରକାରଙ୍କ ନିୟମ ଅନୁସାରେ ନୁହେଁ, ବରଂ ଶିକ୍ଷକମାନଙ୍କ ମନମାନିରେ ଶିକ୍ଷାଦାନ କରାଯାଏ। ସ୍କୁଲ ଖୋଲିବାର କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ କି ସ୍କୁଲ ବନ୍ଦ ହେବାର କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ସ୍କୁଲରେ ପହଞ୍ଚିଥିଲେ ଗଣମାଧ୍ୟମ ପ୍ରତିନିଧିମାନେ। ଆଉ ଗଣମାଧ୍ୟମ ପ୍ରତିନିଧିଙ୍କ ଆଖିରେ ପଡ଼ିଲା କିଛି ଏପରି ଦୃଶ୍ୟ। 10:30 ପର୍ଯ୍ୟନ୍ତ କୌଣସି ଶିକ୍ଷକ ଆସିନଥିବା ବେଳେ ପିଲାମାନେ ବ୍ୟାଗ୍ ରଖି ବୁଲୁଥିଲେ। ପରେ ଶିକ୍ଷକ ଆସି ସ୍କୁଲ ଖୋଲି ଚାଲି ଯାଇଥିଲେ ହାଟକୁ ବଜାର କରିବାକୁ। ଛାତ୍ରଛାତ୍ରୀମାନେ ଏପଟେ କିଏ ଖେଳୁଥିଲେ ତ କିଏ ବୁଲୁଥିଲେ।
ସାର୍ ଆଜି ନାହାନ୍ତି, 11:30 ବାଜିଲାଣି, କ୍ଲାସ୍ ହେଇଛି?
ନା।
ପ୍ରେଜେଣ୍ଟ ପଡ଼ିଛି? ସାର୍ କୁଆଡ଼େ ଯାଇଛନ୍ତି?
ସାର୍ କୁଆଡ଼େ ଯାଇଛନ୍ତି?
କେଇ ଜଣ ସାର୍ ଅଛନ୍ତି ସ୍କୁଲରେ?
2 ଜଣ।
ଆଜି ବର୍ତ୍ତମାନ ତ କେହି ନାହାନ୍ତି।
ସାର୍ କହିଲେ ଇଂଲିଶ ପଢୁଥା, ମୁଁ ଆସେ ପଢ଼ାନି।
କୁଆଡ଼େ ଯାଇଛନ୍ତି ସାର୍?
ହାଟକୁ।
ହାଟ କରିବାକୁ?
ସାର୍ କାହାନ୍ତି ଆଜ୍ଞା? କୁଆଡ଼େ କ'ଣ କହିକି ଯାଇଛନ୍ତି ତମକୁ? ସେପଟେ କ୍ଲାସ୍ ତ ସାର୍ ନାହାନ୍ତି। ମୋତେ କ'ଣ ପଢ଼ଉଛନ୍ତି ତମକୁ ସାର୍? କୋଉ ସାର୍?
ମୋ ନାଁ ବାସୁଦେବ।
ଇଆଡ଼େ ବାସୁଦେବ କ'ଣ?
ପରିଡ଼ା।
କୋଉ କ୍ଲାସରେ ପଢୁଛ?
ସପ୍ତମ।
ତ ବର୍ତ୍ତମାନ ସମୟ କେତେଟା ବାଜିଲାଣି?
10:10।
ସାର୍ ଆସିନାହାନ୍ତି ଏପର୍ଯ୍ୟନ୍ତ?
ନା।
ହଁ ଆଜ୍ଞା।
11:24।
ସ୍କୁଲ ଆସିବାର ସମୟ କ'ଣ ଏଇଟା?
ନା, ମୁଁ ଅଫିସ୍ କାମ ଟିକେ ଥିଲି, UDISE code ପାଇଁ କମ୍ପ୍ୟୁଟର ପାଖରେ ଟିକେ ଥିଲି।
ସ୍କୁଲରେ ତ କିଏ ଜଣେ ଶିକ୍ଷକ ରହିବା ଦରକାର।
ହଁ, ସାର୍ଙ୍କୁ ସାର୍ଙ୍କୁ ଆମର ଯେଉଁ
ଛୁଆ ବାହାରେ ବୁଲୁଛନ୍ତି। ବର୍ତ୍ତମାନ 11:30 ବାଜିଲାଣି, ଛୁଆ 10ଟା ବେଳୁ ଆସି ବାହାରେ ବୁଲୁଛନ୍ତି। 10ଟା ପରେ ବି ଆପଣ ଆସିନଥିଲେ, ଆମେ ଆସିଥିଲୁ, ଛୁଆ ଥିଲେ ଏଠି। ଆମ ସ୍କୁଲ କେତେଟାରେ ଖୋଲିବା ନିୟମ କେତେଟା?
10ରୁ 4।
10ରୁ 4। ଆପଣ ଆଜି କେତେବେଳେ ଆସିଥିଲେ?
ମୁଁ ତ ଏବେ ତ ଆସିଲି ଆଉ 11:24। ମୁଁ ସେ ଅଫିସ୍ କାମରେ UDISE code କାମ ଟିକେ ଆମର କାଲି ଟ୍ରେନିଂ ଦେଇଥିଲେ, ସେଇଟା ବହୁତ ଗୁଡ଼ିଏ ଅଛି, ତା ଗୋଟେ ହାର୍ଡ଼ କପି ବାହାର କରିକି କମ୍ପ୍ୟୁଟର ଲୋଡ଼ ହେବ ବୋଲିକି ସେଇଠି ଥିଲି। ଆମର ଆସିଷ୍ଟାଣ୍ଟ ସାର୍ଙ୍କୁ ମୁଁ ଆଜି
ଗଣଶିକ୍ଷା ବିଭାଗ ଚିଠି କରିଥିଲା କି ସ୍କୁଲ ଆୱାର ସମୟରେ କୌଣସି ଅଧିକାରୀ ଅଫିସ କାମ କରିପାରିବେ ନାହିଁ।
ସେ ସମ୍ପର୍କୀୟ ଆମର କିଛି ଇନଫର୍ମେସନ୍ ନାହିଁ।
ସାର୍, ଆପଣଙ୍କର ଡ୍ୟୁଟି ସ୍କୁଲ ଖୋଲିକି ପିଲାମାନଙ୍କୁ ଶିକ୍ଷାଦାନ କରିବାର, 10ଟାରୁ 4ଟା ପର୍ଯ୍ୟନ୍ତ ଶିକ୍ଷାଦାନ କରିବାର। 11:30 ଆପଣ ଅନୁପସ୍ଥିତ ଥିଲେ, ପିଲାମାନେ ପଦାରେ ବୁଲୁଛନ୍ତି, କ'ଣ କହିବେ?
ମୁଁ ଅଫିସ୍ କାମରେ ଥିଲି ପୁରା।
କାହାକୁ ଆପଣ ଅଥରାଇଜ କରିକି ଅଫିସ କାମ ଯାଇଥିଲେ?
ହଁ, ଆମର ଆସିଷ୍ଟାଣ୍ଟକୁ କହିଥିଲି।
ଛାଡ଼ି ଦେଇକି ଆପଣ ଅଥରାଇଜ ଅଫିସ କାମରେ ଯିବା ପାଇଁ ନିୟମ ରହିଛି? କୌଣସି ଶିକ୍ଷକ ନାହାନ୍ତି।
ନା, ସେଟା ଠିକ୍ କଥା ଯେଉଁଟା କହିଲେ, ସେଟା ପିଲାଙ୍କୁ ଛାଡ଼ିକି ଯିବା ଉଚିତ ନୁହେଁ। ମୁଁ ମଧ୍ୟ ସେଟା ଅନୁଭବ କରୁଛି।
ପିଲାମାନଙ୍କୁ ଛାଡ଼ି ଦେଇକି ଆପଣ ସରକାରୀ କାର୍ଯ୍ୟ କରିବା ପାଇଁ ସରକାର କ'ଣ ନିର୍ଦ୍ଦେଶ ରହିଛି କି? ଶିକ୍ଷା ବିଭାଗର ନିର୍ଦ୍ଦେଶ ରହିଛି କି?
ନା, ଛାଡ଼ିକି ଯିବାର ନାହିଁ, କିନ୍ତୁ
ପିଲାମାନଙ୍କ ଦୁଇଟି ଶ୍ରେଣୀ, ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନେ ବସୁଛନ୍ତି, ଶିକ୍ଷକ ନାହାନ୍ତି, କାର୍ଯ୍ୟାଳୟ ବି ଫାଙ୍କା। ଆପଣ 11:30ରେ ଆସୁଛନ୍ତି। ଆପଣ ବିଦ୍ୟାଳୟର ହେଡମାଷ୍ଟରଟି?
ହଁ।
କେମିତି ଏଇଟା କ'ଣ ଆପଣଙ୍କର ଦାୟିତ୍ୱ?
ନା, ଠିକ୍ ନୁହେଁ, ଠିକ୍ ନୁହେଁ। ପିଲାଙ୍କୁ ଆମର ପିଲା ଆମେ ଅଫିସ୍ କାମରେ ଗଲେ ସାର୍ ଜଣେ କିଏ ରହିବା କଥା।
ଅଫିସ କାମରେ ଯିବା ପାଇଁ କାହାକୁ ଅନୁମତି ନେଇଥିଲେ? କାହା ପାଖରୁ ଅନୁମତି ନେଇଥିଲେ?
ଅଫିସ୍ କାମ କରିବା ପାଇଁ ତ ଆମର ଆଉ ଆମେ ସବୁ ସମୟରେ ଗୋଟେ ଯିବୁ ଗୋଟେ ଜେରକ୍ସ କରିବାକୁ।
ରହୁଛନ୍ତି, ଆପଣଙ୍କ ଉପରେ ବ୍ଲକ ଶିକ୍ଷା ଅଧିକାରୀ ରହୁଛନ୍ତି।
ଯେଉଁ ଭଲ ମନ୍ଦ ଟିକେ କାମ ପଡ଼ିବ, ଅଫିସକି ବି ଯାଇପାରିବେ। କ'ଣ ଅନ୍ୟାନ୍ୟ ଧ୍ରୁବା ସାର୍ଙ୍କୁ।
କୋଉ ସାର୍ଙ୍କୁ ଆପଣ ଦାୟିତ୍ୱ ଦେଇକି ଯାଇଥିଲେ?
କାହାନ୍ତି ସେ ସାର୍? କୋଉଠି ଅଛନ୍ତି?
ସାର୍ ଏଇ ଆସିଲେ, ଏ ଯେଉଁ ହାଟକୁ ଯାଇଥିଲୁ ବୋଲିକି ତ ଏଇ ମୁଁ ଖବର ପାଇଲି ଯେ ହାଟକୁ ଯାଇଥିଲେ ବୋଲିକି। ଆଉ ମୁଁ ତାଙ୍କୁ ମଧ୍ୟ କହିଥିଲି ଯେ ଆଜି ସକାଳେ ତାଙ୍କ ଘରେ ଶୁଣନ୍ତୁ, ମୁଁ କହିସାରେ ଯେଉଁ ଆମର ଯେଉଁ ତାଙ୍କୁ ଘରେ ଆଜି 500 ଟଙ୍କା ଦେଇକି ମୁଁ କହିଲି ଟିକେ ମୁଁ ଅଫିସ୍ କାମରେ ରହିବି।
10:30ରୁ 11:30
Durbash Chandra Jena, assistant teacher, Debashish UP school, Aruala.
Sir, 11:30 ହେଲାଣି, ଆପଣ ସ୍କୁଲକୁ ଆସୁଛନ୍ତି?
ନାଇଁ, ମୁଁ ଆସିଥିଲି 10:05ରେ। ପରିବାପତ୍ର ଆଜି ହାଟ ବାରି ପରିବାପତ୍ର ଆମର ରୋଷେଇ।
ଆମେ ସ୍କୁଲକୁ ଆସିଥିଲୁ, କିନ୍ତୁ ଆପଣ ସ୍କୁଲରେ ନଥିଲେ, ପ୍ରେଜେଣ୍ଟ ନଥିଲେ।
ଆଜ୍ଞା।
10:15 ବେଳେ ଆମେ ସ୍କୁଲକୁ ଆସିଥିଲୁ।
ନାଇଁ, 10:15 ନୁହେଁ ସାର୍, ପିଲା ବି ଥିଲେ, ପିଲା ଦେଖିଛନ୍ତି 10:04ରେ। ଆପଣ ଆସିଥିଲେ 10:04ରେ, ମୁଁ ଆସିଲି 10:05ରେ।
ଆଚ୍ଛା, 10ଟା 5ରେ ଆସିବାର କୌଣସି ନିୟମ ରହିଛି କି?
ନାଇଁ, ଆସୁ ଆସୁ ଟିକେ ଲେଟ୍।
ସରକାରଙ୍କ ନିୟମ କ'ଣ ରହିଛି?
10ଟା।
ସ୍କୁଲ କେତେବେଳେ ଖୋଲିବ, କେତେବେଳେ ବନ୍ଦ ହେବ?
10ଟା।
10ଟାରେ ସ୍କୁଲ ଖୋଲିବ?
10ଟାରେ ଖୋଲିବ, ହଁ।
10ଟା ସ୍କୁଲ ଖୋଲିବ। ଆପଣ 10ଟା 15ରେ ଆସିଛନ୍ତି।
ଆଜ୍ଞା। ନାଇଁ, ମୁଁ 10ଟା 5ରେ ଆସି ପିଲାଙ୍କୁ।
ତାପରେ ବି ସ୍କୁଲ, ତାପରେ ବି ପିଲାମାନଙ୍କୁ ଛାଡ଼ି ଦେଇକି ହାଟ କରିବାକୁ ପଳେଇଛନ୍ତି। ଏମିତି କିଛି ନିୟମ ରହିଛି କି ପିଲାମାନଙ୍କୁ ଛାଡ଼ି ଦେଇକି ଆପଣ ହାଟ କରିବାକୁ ପଳେଇବେ?
ଆଜ୍ଞା। ନାଇଁ, MDMଟା ଯେହେତୁ ଚାଲୁଛି, ପିଲାମାନଙ୍କ ରୋଷେଇ।
ଯଦି ଆଜି ପିଲାମାନଙ୍କର କୌଣସି ଯଦି ଅସୁବିଧା ହେଇଥାନ୍ତା, ସେଥିପାଇଁ କିଏ ଦାୟୀ ରହିଥାନ୍ତା?
ଆପଣ ସ୍କୁଲ ଆସିବା ପୂର୍ବରୁ କ'ଣ ପାଇଁ ହାଟ କଲେନି?
ଆସିବା ପୂର୍ବରୁ ହାଟଟା ତ ଏଇପଟେ ମୁଁ କରିକି ଆସୁଛି ଆଉ।
ନାଇଁ, ଯଦି ଆଜି ପିଲାଙ୍କର କୌଣସି ଅପ୍ରୀତିକର ସୃଷ୍ଟି ହେଇଥାନ୍ତା, ସେଥିପାଇଁ କିଏ ଦାୟୀ ରହିବ?
ଏ ସ୍କୁଲ ଆସିକି ଦାୟିତ୍ୱ ଆମକୁ ଯେତେବେଳେ ଦାୟିତ୍ୱ ଦିଆହେଇଛି, ଆମକୁ କରିବାକୁ ପଡ଼ୁଛି ଆଉ।
ତାହେଲେ ଆପଣ ଯେଉଁ ପିଲାମାନଙ୍କୁ ଛାଡ଼ି ଦେଇକି ହାଟ କରିବାକୁ ପଳେଇଲେ, ଏଇଟା ଆପଣଙ୍କର ଦାୟିତ୍ୱହୀନତା ନୁହେଁ କି?
ଆଜ୍ଞା। ଫେରେ ଆମର ତ
ଏଇଟା ସରକାର ନିୟମକୁ ଏଇ
ପ୍ରଧାନ ଶିକ୍ଷକ ଆପଣଙ୍କୁ ପିଲାଙ୍କ ଦାୟିତ୍ୱ ଦେଲେ, ଆପଣ
ରୋଷେଇ ତ ଆମକୁ। ଆଜ୍ଞା, ରୋଷେଇ ବି ଆମକୁ
ଆପଣ କାହା
ପୁଣି ପିଲାଙ୍କୁ କାହିଁକି
ଦେଇଛନ୍ତି ଦାୟିତ୍ୱ।
ଦାୟିତ୍ୱରେ ଆପଣ କାହା ଦାୟିତ୍ୱରେ ପିଲାଙ୍କୁ ଛାଡ଼ି ପଳେଇଲେ?
ଦାୟିତ୍ୱ ଦେଲେ?
ନା, ଦାୟିତ୍ୱ ତ ସାର୍ ଥିଲେ।
କୋଉ ସାର୍ ଥିଲେ?
ସାର୍ ଆମର ହେଡ଼ମାଷ୍ଟର ଆସିନଥିଲେ।
ହେଡ଼ମାଷ୍ଟର କହୁଛନ୍ତି ଆପଣଙ୍କୁ ଦାୟିତ୍ୱ ଦେଇକି ଯାଇଥିଲେ, ସେ ତ ନଥିଲେ।
ହଁ, ନଥିଲେ।
ଆପଣ କାହାକୁ ଦାୟିତ୍ୱ ଦେଇକି ଯାଇଥିଲେ?
ତେଣୁ ମୁଁ ପିଲାଙ୍କୁ ପାଠ ଦେଇକି ଯାଇଥିଲି ଯେ ରୋଷେଇଟା ଚାଲିଛି।
ଏମିତି କିଛି ନିୟମ ଅଛି କି ପିଲାଙ୍କୁ ପାଠ ଦେଇକି ଆପଣ ହାଟକୁ ପଳେଇବେ?
ତ ରୋଷେଇ ଫେର ତ ଆମକୁ ଯେତେବେଳେ ଦାୟିତ୍ୱ ଦିଆହେଇଛି, ଫେର ତାକୁ କରିବାକୁ ପଡ଼ିବ ନା।
ଏଇଟା ସରକାର ନିୟମକୁ ଉଲ୍ଲଂଘନ କରୁନୁ କି?
ନାଇଁ, ଆମକୁ ଫେର ବୁଝେଇ ରୋଷେଇ ଦାୟିତ୍ୱ ଫେର ତ କରିବାକୁ ପଡ଼ିବ ନା।
ଏଇଟା ସରକାର ନିୟମକୁ ଉଲ୍ଲଂଘନ କରୁନି କି ପିଲାମାନଙ୍କୁ ଛାଡ଼ି ଦେଇକି ଆପଣ ହାଟକୁ ପଳେଇବା, ସାର୍ ପ୍ରଧାନ ଶିକ୍ଷକ 11:30ରେ ଆସିବା, ଆପଣ 10ଟା 15ରେ ସ୍କୁଲ ଖୋଲିବା, ଏଇଟା ସରକାର ନିୟମକୁ ଏଇଟା ଉଲ୍ଲଂଘନ କରୁନି କି?
ନାଇଁ, ମୁଁ ତ ମୋ କଥା କହିବି ଆଉ ମୁଁ ଆସିକି ସ୍କୁଲ ଖୋଲିଛି, ପିଲାଙ୍କୁ ପାଠ ଦେଇକି, ଯେହେତୁ ରୋଷେଇଟା ହେଉଛି, ତାଙ୍କୁ ଆଣିକି ଦେବାକୁ ଯାଇଥିଲି ନା।
11ଟା 35ରେ ସ୍କୁଲ ଖୋଲୁଛି, ଟିଚର ମାନେ ନାହାନ୍ତି, ଆପଣଙ୍କ କ୍ଲଷ୍ଟର ଅଣ୍ଡରରେ ଯାଉଛି, କ'ଣ କହିବେ?
ସେ ତାଙ୍କର HM ତାଙ୍କର ଦାୟିତ୍ୱରେ ଅଛନ୍ତି। ମୁଁ ତ ଗୋଟେ ମନିଟରିଂ କରୁଥିଲି ନା, ତେଣୁ ଆଉ କ'ଣ ଅସୁବିଧା ମୋତେ କହିଥିଲେ ସିନା ମୁଁ ତା'ର ବିକଳ୍ପ ବ୍ୟବସ୍ଥା କରିଥାନ୍ତି। ସେ କିଛି କହିନାହାନ୍ତି, ତେଣୁ।
ନା, ଆପଣଙ୍କ ପାଖରେ ଖବର ଅଛି ନା ଯେ 11:30 ପର୍ଯ୍ୟନ୍ତ ଏଠାରେ ଶିକ୍ଷକ ନ
ହଁ, ମୋତେ ହଁ ଖବର ମୋତେ ତ କହିଲେ ଆପଣ ଆଉ।
ଆପଣଙ୍କ ABO sir କହିଥିବେ ଆପଣଙ୍କୁ ନିହାତି।
ହଁ, ଏବେ ସାର୍।
ମ୍ୟାଡ଼ାମ୍, ଦେଖିବେ, ଆପଣଙ୍କର ଏମିତି କିଛି ନିୟମ ଅଛି କି ସ୍କୁଲ ସମୟରେ ସ୍କୁଲ ଛାଡ଼ିକି, ପିଲାମାନଙ୍କୁ ଛାଡ଼ିକି ଅନ୍ୟ କୌଣସି ସରକାରୀ କାର୍ଯ୍ୟ କରିବା ପାଇଁ କି ଅଫିସିଆଲ କାର୍ଯ୍ୟ କରିବା ପାଇଁ କିଛି ନିୟମ ରହିଛି କି?
ହାଟ ସଉଦା କରିବା ପାଇଁ ଯାଇପାରିବେ ଶିକ୍ଷକ?
ହାଟ ସଉଦା ପାଇଁ ଯିବେ ତ, ଯେହେତୁ MDMଟା ଚାଲିଛି।
ପିଲାଙ୍କୁ କାହା ଦାୟିତ୍ୱରେ ଛାଡ଼ିକି ଯିବେ?
ପିଲାଙ୍କୁ 2 ଜଣ ଅଛନ୍ତି, ଯେହେତୁ ଜଣେ ଯଦି ଅନୁପସ୍ଥିତ ଥିବେ ଆଉ ଜଣେ ସିଏ
ନାଇଁ, ବୋଥ ଟିଚର ଅନୁପସ୍ଥିତ ଥିଲେ ଯେଉଁଟାକୁ
ସେ
ପିଲାମାନେ ବାହାରେ ବୁଲୁଥିଲେ।
ନେଇକି ଆପଣଙ୍କୁ ଜଣେଇଛନ୍ତି କି ସେମିତି କିଛି?
CRCCଙ୍କୁ ଜଣେଇବା କଥା, ମୋତେ ଜଣେଇବା କଥା ନା, ମୋତେ ଜଣେଇ ନାହାନ୍ତି।
କୌଣସି ସରକାରୀ କାର୍ଯ୍ୟ କି ଅଫିସିଆଲି କାର୍ଯ୍ୟ ଯିବା ପାଇଁ ଆପଣଙ୍କୁ ଅନୁମତି ଆଣିଛନ୍ତି କି?
ନା, ସେମିତି କିଛି ଆଣିନାହାନ୍ତି ତ।
ତ 11:30ରେ ସ୍କୁଲ ଖୋଲିଛି, ପିଲାମାନଙ୍କର ଗୋଟେ କ୍ଲିୟର ପିରିୟଡ଼ ଲସ୍ ହେଇଛି, ପିଲାମାନେ ବାହାରେ ବୁଲୁଛନ୍ତି, କ'ଣ ନେବେ ଏ ବାବଦରେ କାର୍ଯ୍ୟାନୁଷ୍ଠାନ?
ମୁଁ ହେଡ଼ମାଷ୍ଟରଙ୍କୁ ସଚେତନ ତ କରେଇଥିଲି, ତଥାପି ଆଉ ଟିକେ କହିବି, ଯାହା BO ଅଫିସରେ ଯାଇକି କହିବାକୁ ପଡ଼ିବ।
ଆପଣ ବିଗତ ଦିନରେ ଆପଣ ଶିକ୍ଷକ କହିଛନ୍ତି ଶିକ୍ଷକମାନଙ୍କୁ ଏଭଳିଆ କରନ୍ତୁନି ବୋଲି, ବର୍ତ୍ତମାନ ପୁଣି କଲେ, ବର୍ତ୍ତମାନ କ'ଣ ଆପଣ ପୁଣି ସଚେତନ କରାଇବେ ତାଙ୍କୁ?
ନା, ତାର ବିକଳ୍ପ ବ୍ୟବସ୍ଥା କିଛି କରିବାକୁ ପଡ଼ିବ।
କ'ଣ ବିକଳ୍ପ କରିବେ?
ଅଫିସକି ଯାଇକି ଟିକେ ତାଙ୍କ ସହିତ କଣ୍ଟାକ୍ଟ କରିକି।
ମାନେ ପିଲାମାନଙ୍କୁ ଛାଡ଼ିକି ଶିକ୍ଷକ ନ ରହିବା, ଏଇଟା ସରକାର ନିୟମର ଉଲ୍ଲଂଘନ ନୁହେଁ କି?
ନିଶ୍ଚିତ।
ତ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ CRC ହିସାବରେ ଆପଣ?
ତ ତାଙ୍କ ଏଗନେଷ୍ଟରେ ଟିକେ କିଛି କହିବାକୁ ପଡ଼ିବ, ଆମର BO ଅଫିସରେ ଲିଖିତ ଆକାରରେ ଦେବାକୁ ପଡ଼ିବ ଆଉ।
Thank you.
ତେବେ ଖାଲି ଅରୁଆଳ ନୁହେଁ, ବରଂ ବରୀ ବ୍ଲକରେ ଏମିତି ଅନେକ ବିଦ୍ୟାଳୟରେ ଏଭଳି ଶିକ୍ଷକମାନଙ୍କ ମନମାନିରେ ଶିକ୍ଷାଦାନ ହେଉଥିବା ନଜର ରହିଛି। ତେବେ ଏନେଇ ବରୀ ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ ଦାୟିତ୍ୱରେ ଥିବା ସୁଦର୍ଶନ ମଲ୍ଲିକଙ୍କୁ ଯୋଗାଯୋଗ କରିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।